ପ୍ରେସ୍ ବିଜ୍ଞପ୍ତି, ନବରଙ୍ଗପୁର ପିଏସ୍ କେସ୍ ନମ୍ବର 348, 16/8/2023। ଘରେ କେହି ନଥିବାର ସୁଯୋଗ ନେଇ ଚୋରି କରିଥିବା ନାବାଳକ ସହ କ୍ରୟ କରିଥିବା ଜଣେ ରାୟଗଡ଼ା ଜିଲ୍ଲାର ସୁନାରୀ ଗିରଫ। ସୂଚନା ମୁତାବକ, 16/8/23 ଦିନ ନବରଙ୍ଗପୁର ସ୍ଥିତ ସ୍ଥାନୀୟ ଇଛାବତୀ ଗୁଡ଼ାର ଶ୍ରୀ ପ୍ରଦୀପ କୁମାର ନାୟକ, ବୟସ 36, ପିତା ଶ୍ରୀ ପ୍ରସବ କୁମାର ନାୟକ ନବରଙ୍ଗପୁର ପୋଲିସ ଷ୍ଟେସନରେ ରିପୋର୍ଟ ଦେଇଛନ୍ତି ଯେ 13/8/2023 ତାରିଖ ଦିନ ସେ ତାଙ୍କ ପରିବାର ସଦସ୍ୟଙ୍କ ସହ ପୁରୀ ଦର୍ଶନ ପାଇଁ ଯାଇଥିଲେ। ସେ ଯିବା ସମୟରେ ଉପଯୁକ୍ତ ଭାବେ ତାଲା ଓ ଚାବି ବନ୍ଦ କରି ଯାଇଥିଲେ। କିନ୍ତୁ ସେ 16/8/2023 ତାରିଖରେ ନିଜ ଘରକୁ ଫେରି ଦେଖିବାକୁ ପାଇଲେ ଯେ ସେମାନଙ୍କ ଘରର ଝରକାରେ ଭାଙ୍ଗି କିଛି ଅଜ୍ଞାତ ଅପରାଧୀ ତିନୋଟି ବଡ଼ ରୁମ୍ ଓ ଆଲମିରାର ଚାବି ଭାଙ୍ଗି ଚୋରି କରିଛନ୍ତି। ତାଙ୍କଠାରୁ ସମୁଦାୟ ସୁନା ଆଇଟମ୍ 30 ଗ୍ରାମ, ମୋଟ ସିଲଭର ଆଇଟମ୍ 1 କେଜି 300 ଏବଂ ନଗଦ 30,000 ଟଙ୍କା ଚୋରି ହୋଇଥିବା ପ୍ରକାଶ କରିଥିଲେ। ଏସ୍ପି ନବରଙ୍ଗପୁରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏସ୍ଡିପିଓ ଶ୍ରୀ ଏନ୍ଆର୍ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ଆଇଆଇସି ଶ୍ରୀ ଏସ୍ କେ ବେହେରା, ଏସ୍ଆଇ ଶ୍ରୀ ସାବିର ଅହମ୍ମଦା ଏବଂ ଏସ୍ଆଇ ଶ୍ରୀ ଦେବାଶିଷ ସାହୁ, ଏଏସ୍ଆଇ ଶ୍ରୀ ତୁଳସୀରାମ ପୂଜାରୀ ଅନୁସନ୍ଧାନ ବେଳେ ନବରଙ୍ଗପୁରର ଜଣେ ନାବାଳକ ଚୋରି କରି ରାୟଗଡ଼ା ଜିଲ୍ଲାର ଜଣେ ସୁନାରୀ ପି ନାଗେଶ୍ୱରକୁ ବିକ୍ରି କରିଥିବା ଅଭିଯୋଗରେ ସମୁଦାୟ ସୁନାରୂପା ସହ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଗୁଡ଼ାର ପ୍ରଦୀପ କୁମାର ନାୟକ ନାମକ ବ୍ୟକ୍ତି ଗୋଟେ ତାଙ୍କ ଘରେ ନଥିବା ବେଳେ ଚୋରି ହୋଇଥିବାର ରିପୋର୍ଟ ଦେଇଥିଲେ। ସିଏ ତାଙ୍କର ପରିବାର ସହିତ ପୁରୀକୁ ଯାଇଥିଲେ ଆଉ 16 ତାରିଖ ଦିନ ସେ ଫେରିଲା ପରେ ଦେଖିଲେ ଯେ ତାଙ୍କର ଝରକା କବାଟ ଭଙ୍ଗା ଯାଇଛି ଏବଂ ତିନୋଟି ରୁମ୍ରେ କିଏ ଅଜଣା ଚୋର ପଶି ତାଙ୍କର ରୂପା ଜିନିଷ, କିଛିଟା ସୁନା ଜିନିଷ, ଟଙ୍କା କିଛି ଚୋରି ନେଇ ହେଇଯାଇଛି। ଏ କନେକ୍ସନରେ ଟାଉନ ଥାନା ଆଇଆଇସି ସମ୍ବିତ ବେହେରା ବାବୁ ତୁରନ୍ତ ଗୋଟେ କେସ୍ଟେ ରେଜିଷ୍ଟ୍ରି କଲେ ଏବଂ ଏସ୍ପି ମ୍ୟାଡ଼ାମଙ୍କର ନଜରକୁ ଆଣିବା ପରେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଥିଲା। ଏ ଟିମ୍ରେ ଏସ୍ଡିପିଓ, ଆଇଆଇସି, ନିଜେ ଆଇଆଇସି ରହିଲେ, ସାବିର ଅହମ୍ମଦ ଏବଂ ପୂଜାରୀ ବାବୁ ଆଣ୍ଡ ଦେବାଶିଷ ସାହୁ ଏମାନେ ରହିଥିଲେ। ଆଉ ବିଭିନ୍ନ ଜାଗାରେ ତାଙ୍କର ସୋର୍ସ, କ୍ରିମିନାଲ ସୋର୍ସ ସବୁ ଏଙ୍ଗେଜ୍ କଲା ପରେ ଜଣେ ଛୋଟ ପିଲାର ଇନଭଲଭମେଣ୍ଟକୁ ପ୍ରମାଣ ପାଇଥିଲେ। ସେ ପିଲାର ନାଁ ତ ପ୍ରକାଶ କରି ହେବ ନାହିଁ ଏବଂ ସେ ପିଲାକୁ ଆପ୍ରେହେଣ୍ଡ କଲା ପରେ ସେ ରାୟଗଡ଼ାର ନାଗେଶ୍ୱର ନାମକ ଜଣେ ବ୍ୟକ୍ତିକୁ ଜିନିଷ ଗୁଡ଼ିକ ଡେଲିଭରି କରିଥିବାର ପ୍ରକାଶ କଲା ଆଉ ନାଗେଶ୍ୱର ରାଓଙ୍କୁ କେସ୍ରେ ଗିରଫ କରାଯାଇଛି।
ପ୍ରଦୀପ କୁମାର ନାୟକ। ଗତ 15 ତାରିଖରେ ରାତି ଘରେ ଚୋରି ହେଇଥିଲା। ଆମେ ସବୁ ପୁରୀ ଯାଇଥିଲୁ ଘରର ସମସ୍ତେ। ଆଉ 16 ତାରିଖରେ ଏତଲା ଦିଆହେଇଥିଲା ସକାଳେ। ଆଉ ଥାନା ଅଧିକାରୀ ସବୁ ଯାଇକି ଇନକ୍ୱାରି କରିଥିଲେ। ଆଜି ସବୁ ସୁନା ରୂପା ସବୁ ମିଳିଯାଇଛି।
କ'ଣ କ'ଣ ସବୁ ଚୋରି ହେଇଥିଲା?
ସୁନା ଆଉ ରୂପା ଚୋରି ହେଇଥିଲା।
ଆଉ?
ଆଉ ଟଙ୍କା ଚୋରି ହେଇଥିଲା।
ଆଉ ସବୁ ପାଇଗଲ?
ସବୁ ପାଇଗଲେ ଆଜି।
କ'ଣ ମାନେ?
ଜଣ ଏବେ ସମ୍ପୃକ୍ତ ଥିଲେ?
ଗୋଟେ ଅଣ୍ଡର 18ର ଗୋଟେ ସାନ ଛୁଆ, ଗୋଟେ 18 ବର୍ଷ, ବିଲୋ 18 ବର୍ଷର ଛୁଆ ଗୋଟେ, ଆଉ ଗୋଟେ ରାୟଗଡ଼ାର ଜଣେ ସେଲ୍ ପରଚେଜର ଗୋଟେ ଥିଲେ।
ଆଚ୍ଛା, ଛୋଟ ପିଲାଟା ଯେଉଁ ଚୋରେଇଥିଲା, ସେ ଚୋରେଇଥିଲା ନା ରାୟଗଡ଼ାଟା ଚୋରେଇଥିଲା?
ସେଇଟା ତ ଛୋଟ ପିଲା ନେଇ ଚୋରେଇଥିଲା ସେ।
ଆଉ ରାୟଗଡ଼ା କଥା କେମିତି ଉଠିଲା?
ସେ କିଣିଥିଲେ।
ଇଏ ନେଇକି ବିକିଥିଲା ତାକୁ?
ଆଜ୍ଞା।